ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2nd April 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 2nd April 2020ର important current affairs question. Question number 1. Which country has recommended bear bile for COVID-19 treatment? ନିମ୍ନଲିଖିତମାନଙ୍କରୁ କେଉଁ ଦେଶ କୋଭିଡ-19ର ଉପଚାର ପାଇଁ ଭାଲୁର ପିତ୍ତକୁ ବ୍ୟବହାର କରିବା ପାଇଁ ସୁପାରିଶ କରିଛନ୍ତି? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ ଉତ୍ତର ହେଉଛି ଅପସନ୍ ସି, ଚାଇନା। ଚାଇନା କୋଭିଡ-19ର ଉପଚାର ପାଇଁ ଭାଲୁର ପିତ୍ତକୁ ବ୍ୟବହାର କରିବା ପାଇଁ ସୁପାରିଶ କରିଛି। ଚାଇନାର ଅଧିକାରୀମାନେ କଥିତ ରୂପରେ ଟେନ୍ ରେ କ୍ୱିଙ୍ଗ, ଟେନ୍ ରେ କ୍ୱିଙ୍ଗ ଗୋଟେ ଇଞ୍ଜେକ୍ସନର ନାମ, ଯେଉଁଥିରେ କି ଭାଲୁର ପିତ୍ତକୁ ବ୍ୟବହାର କରାଯାଇଥାଏ। ସେଇ ଇଞ୍ଜେକ୍ସନକୁ ନୂଆ କରୋନା ଭାଇରସ ଦ୍ୱାରା ସଂକ୍ରମିତ ରୋଗୀମାନଙ୍କର ଚିକିତ୍ସା ପାଇଁ ଉପଯୋଗ କରିବା ପାଇଁ ଚାଇନାର ଅଫିସର୍ସମାନେ ତାକୁ ପ୍ରମୋଟ୍ କରୁଛନ୍ତି। ମୁଖ୍ୟତଃ 18ତମ ଶତାବ୍ଦୀଠାରୁ ପାରମ୍ପରିକ ରୂପରେ ଚୀନର ଯେଉଁ ମେଡ଼ିସିନ୍ସ ଗୁଡ଼ିକ ତିଆରି କରାଯାଉଛି ରୋଗର ଚିକିତ୍ସା କରିବା ପାଇଁ, ମୁଖ୍ୟତଃ ଭାଲୁର ବିଭିନ୍ନ ପ୍ରକାର ସ୍ପେସିସ୍, ଯେଉଁ ପ୍ରଜାତି ରହିଛନ୍ତି, ସେମାନଙ୍କ ତାଙ୍କର ପିତ୍ତରୁ ମେଡ଼ିସିନ ଗୁଡ଼ିକ ତିଆରି କରି ଆସୁଛନ୍ତି ସେମାନେ ଏବଂ ତାକୁ ବିଭିନ୍ନ ପ୍ରକାର ରୋଗର ଉପଶମ ପାଇଁ ବ୍ୟବହାର ମଧ୍ୟ କରିଆସୁଛନ୍ତି। ଚୀନର ରାଜଧାନୀର ନାମ ହେଉଛି ବେଜିଂ। ଚୀନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ ଏବଂ ଚୀନରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ଚିନି ୟୁଆନ୍। ଚୀନର ଉହାନ ସହରରୁ କରୋନା ଭାଇରସର ପ୍ରସାର ହେବା ଆରମ୍ଭ ହୋଇଥିଲା। Question number 2. Who has been reappointed as a Reserve Bank of India, RBI's Deputy Governor in April 2020? ନିମ୍ନଲିଖିତମାନଙ୍କରୁ କାହାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଡେପୁଟି ଗଭର୍ଣ୍ଣର ରୂପରେ ପୁଣି ଥରେ ନିଯୁକ୍ତ କରାଗଲା? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ ଉତ୍ତର ହେଉଛି ଅପସନ୍ ବି, ବିପି କାନୁନଗୋ। ବିପି କାନୁନଗୋଙ୍କୁ ଭାରତୀୟ reserve bank RBI deputy governor ରୂପରେ ପୁଣି ଥରେ ନିଯୁକ୍ତ କରିଛି। ମନ୍ତ୍ରିମଣ୍ଡଳର ନିଯୁକ୍ତି ସମିତି ଆରବିଆଇର ଉପରାଜ୍ୟପାଳ, ଡେପୁଟି ଗଭର୍ଣ୍ଣର ରୂପରେ କାନୁନଗୋଙ୍କର କାର୍ଯ୍ୟକାଳର ଅବଧି 3 ଏପ୍ରିଲ 2020ରେ ସମାପ୍ତ ହେବାର ଥିଲା। ତେବେ ତାଙ୍କର କାର୍ଯ୍ୟକାଳକୁ ପୁଣି ଗୋଟେ ବର୍ଷ ପାଇଁ ବଢ଼ାଇ ଦେଇଛନ୍ତି, ଯେଉଁଟାକି ସମାପ୍ତ ହେବାର ଥିଲା 3 ଏପ୍ରିଲ 2020ରେ। ଆପଣମାନେ ଜାଣିଥିବେ, ବିପି କାନୁନଗୋ ଯିଏକି ଏପ୍ରିଲ 2017ରେ ଡେପୁଟି ଗଭର୍ଣ୍ଣର ପଦବୀକୁ ପଦୋନ୍ନତି ହେଇଥିଲେ, ତା ପୂର୍ବରୁ ସେ ଭାରତୀୟ ରିଜର୍ଭ ବ୍ୟାଙ୍କରେ କାର୍ଯ୍ୟକାରୀ ନିର୍ଦ୍ଦେଶକ, ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଭାରତୀୟ ରିଜର୍ଭ ବ୍ୟାଙ୍କ, ଯିଏକି ଭାରତର କେନ୍ଦ୍ରୀୟ ବ୍ୟାଙ୍କ ଅଟେ, ଏହା ଭାରତର ଯେଉଁ ବ୍ୟାଙ୍କିଂ ସିଷ୍ଟମ ରହିଛି ତାକୁ ସେ ରେଗୁଲେଟ୍ କରିଥାଏ। ଭାରତୀୟ ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ମୁମ୍ବାଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା 1 ଏପ୍ରିଲ 1935 ମସିହାରେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ଶକ୍ତିକାନ୍ତ ଦାସ। ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ତିନି ଜଣ ଡେପୁଟି ଗଭର୍ଣ୍ଣର ଅଛନ୍ତି। ସେମାନେ ହେଉଛନ୍ତି ମାଇକଲ ପାତ୍ରା, ମହେଶ କୁମାର ଜୈନ ଆଣ୍ଡ ବିପି କାନୁନଗୋ। ବିପି କାନୁନଗୋ ଯାହାଙ୍କର କାର୍ଯ୍ୟକାଳ 3 ଏପ୍ରିଲ 2020ରେ ସମାପ୍ତ ହେଉଥିଲା, ତାଙ୍କର କାର୍ଯ୍ୟକାଳକୁ ପୁଣି ଥରେ ଗୋଟେ ବର୍ଷ ପାଇଁ ଏକ୍ସଟେଣ୍ଡ କରିଦିଆଯାଇଅଛି। Question number 3. In which state has active case finding campaign been launched to provide information regarding symptoms of COVID-19 to the people at their doorstep? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଲୋକମାନଙ୍କୁ ତାଙ୍କର ଘରକୁ ଯାଇକି କୋଭିଡ-19ର ଲକ୍ଷଣ ବିଷୟରେ ତାଙ୍କୁ ତଥ୍ୟ ପ୍ରଦାନ କରିବା ପାଇଁ ଏକ ଆକ୍ଟିଭ୍ କେସ୍ ଫାଇଣ୍ଡିଂ ଅଭିଯାନ ଆରମ୍ଭ କରାଗଲା? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ହିମାଚଳ ପ୍ରଦେଶ। ଲୋକମାନଙ୍କୁ ତାଙ୍କ ଘରକୁ ଯାଇକି କୋଭିଡ-19ର ଲକ୍ଷଣ ବିଷୟରେ ତଥ୍ୟ ପ୍ରଦାନ କରିବା ପାଇଁ ହିମାଚଳ ପ୍ରଦେଶ ସରକାର ଆକ୍ଟିଭ୍ କେସ୍ ଫାଇଣ୍ଡିଂ ଅଭିଯାନ ଆରମ୍ଭ କଲେ। ଏହାକୁ 1 ଏପ୍ରିଲ 2020 ଠାରୁ ଲଞ୍ଚ କରାଗଲା। ଏହି ଆକ୍ଟିଭ୍ କେସ୍ ଫାଇଣ୍ଡିଂ କ୍ୟାମ୍ପେନ୍ ଅନ୍ତର୍ଗତ ଦୁଇ ଜଣ ବ୍ୟକ୍ତିଙ୍କ ଟିମ୍ ସହିତ ପ୍ରତ୍ୟେକ ଗାଁରେ ଜଣେ ଆଶାକର୍ମୀ ପ୍ରତ୍ୟେକ ଘରକୁ ଯିବେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ତଥ୍ୟକୁ ଏକତ୍ର କରିବେ ଏବଂ ଏହାକୁ ଗୁଗଲ ଫର୍ମ ମାଧ୍ୟମରେ ବିଭାଗ ସହିତ, ତାଙ୍କ ଯେଉଁ ଡିପାର୍ଟମେଣ୍ଟ ରହିଛି ବିଭାଗ ସହିତ ସେୟାର କରିବେ। ଏବେ ଆସନ୍ତୁ ଜାଣିବା ହିମାଚଳ ପ୍ରଦେଶ ରାଜ୍ୟ ବିଷୟରେ କିଛି। ହିମାଚଳ ପ୍ରଦେଶ ରାଜ୍ୟ ପ୍ରଥମେ କେନ୍ଦ୍ରଶାସିତ ପ୍ରଦେଶ ଥିଲା। ଏହା କେନ୍ଦ୍ରଶାସିତ ପ୍ରଦେଶ ହେଇଥିଲା 1 ନଭେମ୍ବର 1956 ମସିହାରେ। ତାପରେ ରାଜ୍ୟରେ ପରିଣତ ହେଲା 25 ଜାନୁଆରୀ 1971 ମସିହାରେ। ହିମାଚଳ ପ୍ରଦେଶର ରାଜଧାନୀର ନାମ ହେଉଛି ସିମଲା ଏବଂ ୱିଣ୍ଟର କ୍ୟାପିଟାଲ ତାଙ୍କର ହେଉଛି ଧର୍ମଶାଳା। ବର୍ତ୍ତମାନ 12ଟି ଜିଲ୍ଲା ରହିଛି ହିମାଚଳ ପ୍ରଦେଶ ରାଜ୍ୟରେ। ରାଜ୍ୟପାଳ ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୟରାମ ଠାକୁର। ହିମାଚଳ ପ୍ରଦେଶର ବିଧାନସଭାର ସିଟ୍ ସଂଖ୍ୟା ହେଉଛି 68। ଟୋଟାଲ 68 ସିଟ୍ ବର୍ତ୍ତମାନ ଅଛି ହିମାଚଳ ପ୍ରଦେଶର ବିଧାନସଭାରେ। ହିମାଚଳ ପ୍ରଦେଶ ରାଜ୍ୟସଭାରେ ତିନୋଟି ସିଟ୍ ଏବଂ ଲୋକସଭାରେ ଚାରୋଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ସଂସଦରେ। Question number 4. Which of the following has launched a portal Stranded in India to help foreign tourists who are stuck in various parts of the country? ନିମ୍ନଲିଖିତମାନଙ୍କ କିଏ ଦେଶର ବିଭିନ୍ନ ଅଂଶରେ ଫସିକି ରହିଥିବା ବିଦେଶୀ ପର୍ଯ୍ୟଟକମାନଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ମେ ଫସେ, ଅର୍ଥାତ୍ ଷ୍ଟ୍ରାଣ୍ଡେଡ୍ ଇନ୍ ଇଣ୍ଡିଆ ନାମକ ଗୋଟିଏ ପୋର୍ଟାଲ ଲଞ୍ଚ କଲା? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି option B, Ministry of Tourism। ପର୍ଯ୍ୟଟନ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ଟୁରିଜିମ୍, ଦେଶର ବିଭିନ୍ନ ଅଂଶରେ ଫସିକି ରହିଥିବା ବିଦେଶୀ ପର୍ଯ୍ୟଟକମାନଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ମେ ଫସେ ଅର୍ଥାତ୍ ଷ୍ଟ୍ରାଣ୍ଡେଡ୍ ଇନ୍ ଇଣ୍ଡିଆ ନାମକ ଗୋଟିଏ ପୋର୍ଟାଲ ଲଞ୍ଚ କଲା। ଏହି ପୋର୍ଟାଲର ଉଦ୍ଦେଶ୍ୟ ହେଉଛି ଭାରତରେ ଫସିକି ରହିଥିବା ବିଦେଶୀ ପର୍ଯ୍ୟଟକମାନଙ୍କୁ ସାହାଯ୍ୟ ଏବଂ ସମର୍ଥନ କରିବା। ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ବା ପର୍ଯ୍ୟଟନ ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି ଶ୍ରୀ ପ୍ରହ୍ଲାଦ ସିଂ ପଟେଲ। Question number 5. Arjun Dev passed away in March 2020. He was related to which of the following fields? March 2020ରେ ଅର୍ଜୁନ ଦେବଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ହିଷ୍ଟ୍ରି। ମହାନ ଶିକ୍ଷାବିତ୍ ଏବଂ ଇତିହାସକାର ପ୍ରଫେସର ଅର୍ଜୁନ ଦେବ ମାର୍ଚ୍ଚ 2020ରେ ମୃତ୍ୟୁବରଣ କଲେ। ପ୍ରଫେସର ଅର୍ଜୁନ ତାଙ୍କର ଶୈକ୍ଷିକ ଜୀବନର ଅଂଶ ସ୍ୱରୂପ ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ଏନ୍ସିଇଆର୍ଟିରେ ଏକ ଇତିହାସକାର ରୂପରେ କାର୍ଯ୍ୟ କରିଥିଲେ। ଇତିହାସକାର ଅର୍ଜୁନ ଦେବ ଆଧୁନିକ ଏବଂ ସମକାଳୀନ ଭାରତ ଏବଂ ବିଶ୍ୱ ଉପରେ ଏନ୍ସିଇଆର୍ଟି ପାଇଁ ବହୁତ ଗୁଡ଼ିଏ ଭଲ ଲୋକପ୍ରିୟ ପାଠ୍ୟପୁସ୍ତକ ମଧ୍ୟ ଲେଖିଛନ୍ତି। Question number 6. Who has become the first royal to pass away due to COVID-19 complication? COVID-19 complication ବା କୋଭିଡ-19 ଜଟିଳତା କାରଣରୁ ମୃତ୍ୟୁବରଣ କରିଥିବା ପ୍ରଥମ ରାଜକୁମାରୀ କିଏ ହେଲେ? ଦେଖନ୍ତୁ, ସିକ୍ସ ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମାରିଆ ଟେରେସା। ସ୍ପାନିଶ ରାଜକୁମାରୀ ମାରିଆ ଟେରେସା ଅଫ୍ ବାର୍ବନ ପର୍ମା କୋଭିଡ-19 ଜଟିଳତା କାରଣରୁ ମୃତ୍ୟୁବରଣ କରିଥିବା ପ୍ରଥମ ରାଜକୀୟ ପରିବାରର ହେଲେ। ଇତିମଧ୍ୟରେ ପ୍ରିନ୍ସ ଚାର୍ଲସ, ଯିଏକି ବ୍ରିଟିଶ ରାଜକୀୟ ପରିବାରର ପ୍ରଥମ ବ୍ୟକ୍ତି ଅଟନ୍ତି, କରୋନା ଭାଇରସ ଦ୍ୱାରା ପଜିଟିଭ୍ ଘୋଷିତ ହୋଇଥିଲେ ମାର୍ଚ୍ଚ ଶେଷ ସପ୍ତାହରେ। Question number 7. When is the International Transgender Day of Visibility observed globally? International Transgender Day of ଭିଜିବିଲିଟିକୁ ବୈଶ୍ୱିକ ସ୍ତରରେ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି option C, 31st March. International Transgender Day of Visibility ପ୍ରତ୍ୟେକ ବର୍ଷ 31 ମାର୍ଚ୍ଚକୁ ବୈଶ୍ୱିକ ସ୍ତରରେ, ମାନେ ସାରା ବିଶ୍ୱ ସ୍ତରରେ ପାଳନ କରାଯାଇଥାଏ। ଏହି ଟ୍ରାନ୍ସଜେଣ୍ଡର ଦିବସ ଟ୍ରାନ୍ସଜେଣ୍ଡର ଲୋକମାନଙ୍କ ପାଇଁ ଏବଂ ସମଗ୍ର ଦୁନିଆରେ ଟ୍ରାନ୍ସଜେଣ୍ଡର ଲୋକମାନଙ୍କ ସହିତ ହେଉଥିବା ଭେଦଭାବ ବିଷୟରେ ଜାଗୃତତା ବଢ଼ାଇବା ସହିତ ସମାଜରେ ତାଙ୍କର ଯୋଗଦାନ ପାଇଁ ଏହି ଉତ୍ସବକୁ ସମର୍ପିତ କରିଥାଏ। ତେବେ ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଦିବସର ସ୍ଥାପନା 2009 ମସିହାରେ ମିଶିଗନଠାରେ ଆମେରିକାର ସ୍ଥିତ ଟ୍ରାନ୍ସଜେଣ୍ଡର କାର୍ଯ୍ୟକର୍ତ୍ତା, ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ ରସଲ କ୍ରାଣ୍ଡଲ କରିଥିଲେ। Question number 8. In which state a unique radio school has been started to mitigate the impact of a coronavirus outbreak? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ କରୋନା ଭାଇରସର ପ୍ରକୋପର ପ୍ରଭାବକୁ କମ୍ କରିବା ପାଇଁ ଏକ ଅଲଗା ପ୍ରକାରର ରେଡ଼ିଓ ସ୍କୁଲ ଆରମ୍ଭ କରାଗଲା, ଗୋଟେ ୟୁନିକ୍ ରେଡ଼ିଓ ସ୍କୁଲ ଆରମ୍ଭ କରାଗଲା? ଦେଖନ୍ତୁ, ଏଇଟ୍ ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ କରୋନା ଭାଇରସର ପ୍ରକୋପର ପ୍ରଭାବକୁ କମ୍ କରିବା ପାଇଁ ଏକ ୟୁନିକ୍ ରେଡ଼ିଓ ସ୍କୁଲ ଆରମ୍ଭ କରାଗଲା। ରେଡ଼ିଓ ସ୍କୁଲ ଅନ୍ତର୍ଗତ ମଧ୍ୟପ୍ରଦେଶରେ ଅଲ୍ ଇଣ୍ଡିଆ ରେଡ଼ିଓର ସମସ୍ତ କେନ୍ଦ୍ରରେ ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ସକାଳ 11ଟାରୁ 12ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପ୍ରସାରିତ କରାଯିବ। ଆକାଶବାଣୀର ସହଯୋଗରେ ରାଜ୍ୟ ଶିକ୍ଷା କେନ୍ଦ୍ର ଦ୍ୱାରା ରେଡ଼ିଓ ସ୍କୁଲ ଆରମ୍ଭ କରାଯାଇଅଛି। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ ଏବଂ ରାଜ୍ୟପାଳ ଅଛନ୍ତି ଲାଲଜୀ ଟଣ୍ଡନ। ମଧ୍ୟପ୍ରଦେଶର ରାଜକୀୟ ପଶୁ ହେଉଛି ବଡ଼ସିଂହ ଏବଂ ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ପାରାଡାଇସ୍ ଫ୍ଲାଇ କ୍ୟାଚର। ସେହିପରି ମଧ୍ୟପ୍ରଦେଶ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକର ନାମ ହେଉଛି ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ, ଜୀବାଶ୍ମ national park, Kanha national park, Madhav national park, Panna national park, Pench national park, Sanjay national park ଏବଂ ସତପୁରା ନ୍ୟାସନାଲ୍ ପାର୍କ। ସେହିପରି ମଧ୍ୟପ୍ରଦେଶ ରାଜ୍ୟରେ ଥିବା ଡ୍ୟାମ୍ ଗୁଡ଼ିକର ନାମ ହେଉଛି ବନସାଗର ଡ୍ୟାମ୍ ସୋନ ନଦୀ ଉପରେ ଅବସ୍ଥିତ ଅଟେ, ଭୀମଗଡ଼ ଡ୍ୟାମ୍ ବେନଗଙ୍ଗା ନଦୀ ଉପରେ ଅବସ୍ଥିତ ଅଟେ, ଗାନ୍ଧୀସାଗର ଡ୍ୟାମ୍ ଚମ୍ବଲ ନଦୀ ଉପରେ ଅବସ୍ଥିତ ଅଟେ, ଇନ୍ଦିରା ସାଗର ଡ୍ୟାମ୍ ନର୍ମଦା ନଦୀ ଉପରେ ଅବସ୍ଥିତ ଅଟେ ଏବଂ ଓଙ୍କାରେଶ୍ୱର ଡ୍ୟାମ୍ ନର୍ମଦା ନଦୀ ଉପରେ ଅବସ୍ଥିତ ଅଟେ। ନର୍ମଦା ନଦୀ ଉପରେ ଦୁଇଟି ଡ୍ୟାମ୍ ଅବସ୍ଥିତ ଅଟେ, ଗୋଟେ ହେଉଛି ଇନ୍ଦିରା ସାଗର ଡ୍ୟାମ୍ ଏବଂ ଓଙ୍କାରେଶ୍ୱର dam. Question number 9. Which of the following has selected a lead COVID-19 vaccine that will move to human trials by September 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଏକ ପ୍ରମୁଖ କୋଭିଡ-19 ଭ୍ୟାକ୍ସିନ୍ର ଚୟନ କରିଛନ୍ତି, ଯିଏକି ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ମାନବ ପରୀକ୍ଷଣ ପାଇଁ ଉପଲବ୍ଧ ହୋଇଯିବ? ଦେଖନ୍ତୁ, ନବମ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି option D, Johnson and Johnson. ଆମେରିକୀୟ କମ୍ପାନୀ ଜନସନ୍ ଏବଂ ଜନସନ୍ ଏକ ଲିଡ୍ କୋଭିଡ-19 ଭ୍ୟାକ୍ସିନ୍ର ଚୟନ କରିଛନ୍ତି, ଯିଏକି ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ମନୁଷ୍ୟର ପରୀକ୍ଷଣ ପାଇଁ ଉପଲବ୍ଧ ହୋଇଯିବ। ଏହି ଭ୍ୟାକ୍ସିନ୍ 2021ର ଆରମ୍ଭରେ ଆପାତକାଳୀନ, ମାନେ ଜରୁରୀକାଳୀନ ଉପଯୋଗ ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବ। Question number 10. Which of the following is working on a portable ventilator to tackle the COVID-19 outbreak in the country? ଦେଶରେ କୋଭିଡ-19ର ପ୍ରକୋପ ସହିତ ଲଢ଼ିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପୋର୍ଟେବଲ୍ ଭେଣ୍ଟିଲେଟର ଉପରେ କାର୍ଯ୍ୟ କରୁଅଛି? ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆଇଆଇଟି କାନପୁର। ଦେଶରେ କୋଭିଡ଼-19ର ପ୍ରକୋପ ସହିତ ଲଢ଼ିବା ପାଇଁ ଆଇଆଇଟି କାନପୁର ପୋର୍ଟେବଲ୍ ଭେଣ୍ଟିଲେଟର ଉପରେ କାର୍ଯ୍ୟ କରୁଅଛି। ଏହି ପୋର୍ଟେବଲ୍ ଭେଣ୍ଟିଲେଟରର ପ୍ରୋଟୋଟାଇପ୍ ଅତି ଶୀଘ୍ର ପ୍ରସ୍ତୁତ ହୋଇଯିବ ଏବଂ ଯୋଡ଼ିବାର ଠିକ୍ ପରେ ଏହାକୁ ଲାଇଫ୍ ସପୋର୍ଟ ସିଷ୍ଟମ ରୂପରେ ବ୍ୟବହାର ମଧ୍ୟ କରାଯାଇପାରିବ। Question number 11. As part of a COVID-19 preparedness, railway is ready to modify 20,000 coaches which can accommodate dash beds for isolation needs. କୋଭିଡ଼-19ର ପ୍ରସ୍ତୁତିର ଅଂଶ ସ୍ୱରୂପ ରେଲୱେ 20,000 କୋଚ୍କୁ ସଂଶୋଧିତ କରିବା ପାଇଁ ପ୍ରସ୍ତୁତ ଅଟେ, ଯିଏକି 20,000 କୋଚ୍ ମଧ୍ୟରେ କେତୋଟି ବେଡ୍ ସମାଯୋଜିତ, ଅର୍ଥାତ୍ 20,000ଟି କୋଚ୍ରେ କେତୋଟି ବେଡ୍ ରଖାଯାଇପାରିବ ଆଇସୋଲେସନ୍ ନିଡ୍ସ ପାଇଁ? ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 3 ଲାକ୍ସରୁ ଅଧିକ ବେଡ୍ ରଖାଯାଇପାରିବ 20,000ଟି କୋଚ୍ରେ। କୋଭିଡ଼-19 ରୋଗୀମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା କୋଚ୍, ଆଇସୋଲେସନ୍ କୋଚ୍ ସମସ୍ତ ଆବଶ୍ୟକ ସୁବିଧା ସହିତ ରହିବ। ଆଉ ଆପଣମାନଙ୍କୁ ଯେମିତି କହିଲି, ରେଲୱେ ବର୍ତ୍ତମାନ ରେଡ଼ି ଅଛି 20,000ଟି କୋଚ୍କୁ ଆଇସୋଲେସନ୍ ନିଡ୍ସ ପାଇଁ ରେଡ଼ି କରିବା ପାଇଁ। ତା ସହିତ ସେଥିରେ କେତୋଟି ବେଡ୍ ରହିପାରିବ? 3 ଲକ୍ଷରୁ ଅଧିକ ବେଡ୍ ରହିପାରିବ ସେଇ 20,000 କୋଚ୍ରେ। ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ ଏବଂ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। Question number 12. Public sector banks have announced deferment of EMI payments on loans to customer for how many months in the wake of a COVID-19 pandemic? ସାର୍ବଜନିକ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ କୋଭିଡ଼-19 ମହାମାରୀକୁ ନଜରରେ ରଖି ଗ୍ରାହକମାନଙ୍କୁ କେତେ ମାସ ପାଇଁ ଋଣ ଉପରେ EMI, easy monthly installment payment କରିବା ପାଇଁ ସ୍ଥଗିତ କରିବାର ଘୋଷଣା କଲେ? ଦେଖନ୍ତୁ, 12th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 3 ମନ୍ଥସ୍, 3 ମାସ ପାଇଁ। ସାର୍ବଜନିକ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ କୋଭିଡ଼-19 ମହାମାରୀକୁ ନଜରରେ ରଖି ଗ୍ରାହକମାନଙ୍କୁ 3 ମାସ ପାଇଁ ଋଣ ଉପରେ ଇଏମ୍ଆଇ ପେମେଣ୍ଟକୁ ସ୍ଥଗିତ କରିବାର ଘୋଷଣା କଲେ। Question number 13. By March 2020, over how many relief camps have been set up in various states and union territories? March 2020 ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ କେତୋଟି ରିଲିଫ୍ କ୍ୟାମ୍ପ ସ୍ଥାପନ କରାଯାଇଅଛି? ଦେଖନ୍ତୁ, 13th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 21,000। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ 21,000ରୁ ଅଧିକ ରିଲିଫ୍ କ୍ୟାମ୍ପ ସ୍ଥାପନ କରାଯାଇଅଛି। କୋଭିଡ଼-19 ପ୍ରକୋପକୁ ନଜରରେ ରଖି ଲକଡାଉନ୍ ସମୟରେ ଏହି ଶିବିର 6 ଲକ୍ଷରୁ ଅଧିକ ଲୋକମାନଙ୍କୁ ଆଶ୍ରୟ ପ୍ରଦାନ କରିବ। ତେବେ 23 ଲକ୍ଷ ଲୋକମାନଙ୍କୁ ଖାଇବା ପାଇଁ ଉପଲବ୍ଧ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ମଧ୍ୟରେ ଗରିବ ଶ୍ରେଣୀରୁ ଆସୁଛନ୍ତି, ଦେନ୍ ଷ୍ଟ୍ରାଣ୍ଡେଡ଼ ମାଇଗ୍ରାଣ୍ଟସ୍ ୱାର୍କର, ଯେଉଁମାନେ କି ବାହାରୁ ଆସିଛନ୍ତି, ବାହାର ରାଜ୍ୟରୁ କିମ୍ବା ଦେଶରୁ ଆସିଛନ୍ତି କାର୍ଯ୍ୟ କରିବା ପାଇଁ, ସେମାନଙ୍କୁ, ତା ସହିତ କ୍ୱାରେଣ୍ଟାଇନ୍ ୱାର୍କର୍ସ, ଯେଉଁମାନେ କି କ୍ୱାରେଣ୍ଟାଇନ୍ ଅଛନ୍ତି, କାର୍ଯ୍ୟ କରିବାକୁ ଯାଇପାରୁନାହାନ୍ତି, ସେମାନଙ୍କୁ ଏବଂ ଯେଉଁ ନିଡି ପର୍ସନ୍ସ ରହିଛନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇବାର ବ୍ୟବସ୍ଥା କରାଯାଇଅଛି। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, କେଉଁ ଦେଶ ପ୍ରଥମେ କୋଭିଡ଼-19 ଆଉଟବ୍ରେକ୍ ଉପରେ ତାର କଣ୍ଟ୍ରୋଲ ପାଇଥିଲା? ତ ସଠିକ୍ ଆନ୍ସର ହେଉଛି south Korea. South Korea is the only and one and first country who has got control over COVID-19 outbreak. ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚନ୍ କରିବୁ। ବହୁତ ସହଜ କ୍ୱେଶ୍ଚନ୍ ରହିଛି। Which country will organize the Summer Olympic 2021? 2021ରେ ସମର ଅଲିମ୍ପିକ୍ କେଉଁ ଦେଶ ଅର୍ଗାନାଇଜ୍ କରିବ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ହେଇଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଚାହୁଁଛନ୍ତି ସମସ୍ତ ପିଡିଏଫ୍ ଏକାବେଳେ ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Next best of luck for your future exams.